ଜେଲ ଗଲା ଅଭିଯୁକ୍ତ ଲମ୍ପଟ, ପ୍ରତାରକ ଏବଂ ମଦୁଆ ବର ଶଙ୍କର ପଣ୍ଡା। ପ୍ରଥମ ପତ୍ନୀଙ୍କ ଅଭିଯୋଗ ପରେ ଶଙ୍କର ତାର ଭାଇକୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଆଉ ପୋଲିସ ସବୁ ସତ କଥା ଓଗାଳି ଦେଇଥିଲା। ସେ ପୋଲିସ ଆଗରେ ସବୁ ସତ ମାନିଯାଇଛି। ପ୍ରଥମ ବିବାହ କରିଥିବା ସ୍ୱୀକାର ବି କରିଛି। ନଭେମ୍ବର 17 ତାରିଖରେ ସେ କୋର୍ଟ ମ୍ୟାରେଜ କରିଥିଲା ଏବଂ ଗତ ଜାନୁଆରୀ 27ରେ ମନ୍ଦିରରେ ବିବାହ କରିଥିଲା ବୋଲି କହିଥିଲା। ପ୍ରଥମ ବିବାହ କରି ମଧ୍ୟ ମିଛ ସତ କହି ଫର୍ଟିଲାଇଜର କନଷ୍ଟ୍ରକ୍ସନ କଲୋନୀରେ ଦ୍ୱିତୀୟ ବିବାହ କରୁଥିଲେ ବୋଲି ସେ ମାନିଛନ୍ତି। ସେପଟେ ଶଙ୍କର ପ୍ରଥମ ବିବାହ ବେଳେ ତାଙ୍କ ମଝିଆ ଭାଇ ସୁଦାମ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଦ୍ୱିତୀୟ ବାହାଘରରେ ଭାଇର ସମର୍ଥନ ନେଇ ସତକୁ ଲୁଚାଇଥିଲେ ବୋଲି ସେ କହିଛନ୍ତି। ଗତକାଲି ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରିଥିଲା ଟାଙ୍ଗରପାଲି ଥାନା ପୋଲିସ।
କୋର୍ଟ ମ୍ୟାରେଜ୍ କରିଥିଲି ନଭେମ୍ବର 17ରେ। ତା ଯାଇ ଏମିତି ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଜାନୁଆରୀ 27ରେ। 3 ବର୍ଷ ଆଗରୁ ଭଲ ପାଉଥିଲି। ବାହାଘର ତ ହେଇନଥିଲା ନା, ଖାଲି ଏମିତି ଇଏ ହେଇଥିଲା। ତ ତାଙ୍କର ବି ମନା କରିଛନ୍ତି, ତ ମନା କରିବା ଭିତରେ ଆଉ ଆମେ କିଛି କହିପାରିବୁନି।
ମାନେ କୋର୍ଟ ମ୍ୟାରେଜ କରିଥିଲା ବୋଲି ମୁଁ ଜାଣିନଥିଲି। ବାହା ହେବାର ମୋତେ ଏତିକି ଇଏ କରିନଥିଲା, ଖାଲି କହିଲା କି 6 ନମ୍ବର ଯିବୁ, ଟିକେ କାମ ଅଛି। ତାପରେ ଯାଇକିନା ଇଏ କରିକିନା ବାହାଘର ଦେଖିଲି ତ ମୁଁ କହିଲି ହଁ ଠିକ୍ ଅଛି, ଭାଇ ବାହା ହେଉଛନ୍ତି ତ ମୁଁ ଇଏ କରିଦିଏ ବୋଲି। ପରେ ଜଣାପଡ଼ିଛି ମୋତେ, ପରେ ତ କହିଲେ କି 4 ତାରିଖରେ, 4 ତାରିଖ ବାହାଘର ପାଇଁ ଇଏ ହେଇଯାଇଛି, ମାମୁଁ ଗୁଆ ଦେବାକୁ ଆସିବୁ। ତ ଏମାନେ ଆଗତୁରା ନିର୍ବନ୍ଧ କରିଛନ୍ତି, ତେବେ ସିନା ଯାଇକି ମୋତେ ଜଣାପଡ଼ିଲା, ନହେଲେ ମୁଁ ଜାଣିନଥିଲି କିଛି।